ମା ଦୁର୍ଗାଙ୍କ ତୃତୀୟ ଶକ୍ତିର ନାଁ ହେଉଛି ଚନ୍ଦ୍ରଘଣ୍ଟା। ନବରାତ୍ରିର ତୃତୀୟ ଦିନ ଚନ୍ଦ୍ରଘଣ୍ଟାଙ୍କର ପୂଜା କରାଯାଇଥାଏ। ଅସୁରଙ୍କୁ ବିନାଶ କରିବା ଯୋଗୁଁ ମା ଦୁର୍ଗାଙ୍କ ତୃତୀୟ ରୂପ ଭାବେ ଦେବୀ ଚନ୍ଦ୍ରଘଣ୍ଟା ପ୍ରକଟ ହୋଇଥାନ୍ତି। ଦେବୀ ଚନ୍ଦ୍ରଘଣ୍ଟା ଭୟଙ୍କର ରାକ୍ଷସ ସେନାଙ୍କ ସଂହାର କରି ଦେବତାଙ୍କୁ ତାଙ୍କର ଭାଗ ପ୍ରଦାନ କରିଥିଲେ। ଦେବୀ ଚନ୍ଦ୍ରଘଣ୍ଟା ସମ୍ପୂର୍ଣ୍ଣ ଜଗତର ଦୁଃଖ ନାଶ କରିଥାନ୍ତି। ଦେବୀ ଚନ୍ଦ୍ରଘଣ୍ଟାଙ୍କ ପୂଜା କରିବା ଦ୍ୱାରା ଭକ୍ତଙ୍କ ମନୋବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ଏଥିପାଇଁ ନବରାତ୍ରିର ତୃତୀୟ ଦିନରେ ସମସ୍ତେ ମା ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରିଥାନ୍ତି। ଦେବୀଙ୍କ ସ୍ୱରୂପ। ଦେବୀ ଚନ୍ଦ୍ରଘଣ୍ଟାଙ୍କ ଶରୀର ସୁନା ଭଳି ତେଜମୟ। ତାଙ୍କ ମଥାରେ ଘଣ୍ଟା ଆକାରର ଅର୍ଦ୍ଧଚନ୍ଦ୍ର ରହିଛି। ଏଥିପାଇଁ ତାଙ୍କୁ ଚନ୍ଦ୍ରଘଣ୍ଟା କୁହାଯାଇଥାଏ। ତାଙ୍କର 10ଟି ଭୁଜା ରହିଛି ଏବଂ 10 ଭୁଜାରେ ଅସ୍ତ୍ରଶସ୍ତ୍ର ରହିଛି। ଦେବୀଙ୍କ ହାତରେ କମଳ, ଧନୁତୀର, କମଣ୍ଡଳୁ, ଖଣ୍ଡା, ତ୍ରିଶୂଳ ଏବଂ ଗଦା ଭଳି ଅସ୍ତ୍ର ରହିଛି। ତାଙ୍କ କଣ୍ଠରେ ଧଳା ଫୁଲର ମାଳା ଏବଂ ରତ୍ନ ଜଡ଼ିତ ମୁକୁଟ ମଥାରେ ବିରାଜମାନ କରିଥାଏ। ଦେବୀ ଚନ୍ଦ୍ରଘଣ୍ଟା ଭକ୍ତଙ୍କୁ ଅଭୟ ଦେଉଥିବା କଲ୍ୟାଣକାରୀ ଦେବୀ ବୋଲି ଗଣାଯାଇଥାନ୍ତି। ତାଙ୍କର ରୂପ ଏବଂ ଗୁଣ ଅନୁସାରେ ସମସ୍ତେ ତାଙ୍କୁ ପୂଜା କରିଥାନ୍ତି। ପୂଜାର ମହତ୍ତ୍ୱ। ଚନ୍ଦ୍ରଘଣ୍ଟା ଶକ୍ତିର ପୂଜା ଏବଂ ସାଧନା ଦ୍ୱାରା ମଣିପୁର ଚକ୍ର ଜାଗ୍ରତ ହୋଇଥାଏ। ତାଙ୍କୁ ପୂଜା କରିବା ଦ୍ୱାରା ବୀରତା, ନିର୍ଭରତା ସହ ସୌମ୍ୟତା ଏବଂ ବିନମ୍ରତାର ବିକାଶ ହୋଇଥାଏ। ତାଙ୍କୁ ପୂଜା କରିବା ଦ୍ୱାରା ମୁଖ, ନେତ୍ର ତଥା ସମ୍ପୂର୍ଣ୍ଣ ଶରୀରରେ ଉଜ୍ଜ୍ୱଳତା ବଢ଼ିଥାଏ। କଣ୍ଠସ୍ୱର ଦିବ୍ୟ ଏବଂ ମଧୁର ହୋଇଥାଏ। ମା ଚନ୍ଦ୍ରଘଣ୍ଟାଙ୍କ ପୂଜା କରିବା ଦ୍ୱାରା ଶାନ୍ତି ଏବଂ ସୁଖ ଅନୁଭୂତ ହୋଇଥାଏ। ମା ଚନ୍ଦ୍ରଘଣ୍ଟାଙ୍କ କୃପାରେ ସବୁ ପ୍ରକାର ପାପ ଏବଂ ସମସ୍ତ ପ୍ରକାର ବାଧାବିଘ୍ନ ଦୂର ହୋଇଯାଇଥାଏ। ଭକ୍ତଙ୍କ କଷ୍ଟ ଖୁବ୍ ଶୀଘ୍ର ନିବାରଣ ହୋଇଯାଇଥାଏ। ଦେବୀ ଚନ୍ଦ୍ରଘଣ୍ଟାଙ୍କ ପୂଜା କରିବା ଦ୍ୱାରା ପରାକ୍ରମ ବଢ଼ିଯାଇଥାଏ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।